ନର୍ଭସ୍ ଲାଗୁଛି। ନା ନା, ମୋତେ ସାହସ ଜୁଟେଇବାକୁ ପଡ଼ିବ। ଡର ଲାଗିଲେ ବି ମୁଁ ଡରିବାଟା ଠିକ୍ ନୁହଁ। ସବୁ କହିବି, କିନ୍ତୁ କେମିତି? ଅନୁରାଗ, ମୋତେ ତମକୁ କିଛି କହିବାର ଅଛି, ତମକୁ ସବୁ ସତ କଥା ଜଣେଇବାର ଅଛି। ଅନୁରାଗ, ମୁଁ ତମକୁ ଆଜି ସବୁ ସତ କଥା କହିଦେବାକୁ ଚାହୁଁଛି। ପ୍ଲିଜ୍ ତମେ ମୋ ଉପରେ ରାଗିବନି। ମୁଁ ଯାହା କହୁଛି ପ୍ଲିଜ୍ ଅନୁରାଗ ମୋ କଥା ମନ ଧ୍ୟାନ ଦେଇକି ଶୁଣ। ସେ ଯେଉଁ ଝିଅ ଯିଏ ତମକୁ ମାରିବାକୁ ଚେଷ୍ଟା କରୁଛି, ସିଏ କିଏ ଜାଣିଛ? ସିଏ ହେଉଛନ୍ତି ରୋହନ ଭାଇ। ସିଏ ସ୍ପ୍ଲିଟ୍ ପର୍ସନାଲିଟିର ଶିକାର ହେଇଛନ୍ତି। ଏଇଟା ଗୋଟେ ରୋଗ। ଏଇ ରୋଗ ଯାହାକୁ ହୁଏ ସିଏ ଦୁଇଟା ରୂପ ନିଏ। ଗୋଟେ ରୂପ ବଦଳାଇବା ପରେ ସେ କ'ଣ କରେ ସେ ନିଜେ ବି ଜାଣିପାରେ ନା। ଆଉ ଏ ରୋଗର କାରଣ ହେଉଛି କାଇରା। କାଇରା ପାଇଁ ରୋହନ ଭାଇଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବଢ଼ୁଛି। କାଇରା ତାଙ୍କୁ ସେମିତି ଟେନସନ୍ ଦିଏ, ସେଥିପାଇଁ ତାଙ୍କ ମାନସିକ ସ୍ଥିତି ବଦଳିଯାଏ ଆଉ ସିଏ ଆଉ ଗୋଟେ ରୂପ ନେଇଯାଆନ୍ତି। ଆଉ ରୋହନ ଭାଇ ଭାବନ୍ତି କାଇରା ଏମିତି କରିବା ପଛରେ ତମେ ଅଛ, ସେଥିପାଇଁ ସେ ତମକୁ ମାରିଦେବାକୁ ଚାହାନ୍ତି। କିନ୍ତୁ ସେ ନର୍ମାଲ ହେଇଗଲା ପରେ ତାଙ୍କର କିଛି ବି ମନେ ନଥାଏ ସେ କ'ଣ କ'ଣ ସବୁ କରିଥିଲେ। ଜାଣିଛ, ଏଇ କିଛି ଦିନ ହବ ରମେଶ ଭାଇ ଆଉ ମୁଁ ଏ ବିଷୟରେ ଜାଣିଲୁ। ଆମେ ଦି ଜଣ ଚାହୁଁଥିଲୁ ତମକୁ ଏ ବିଷୟରେ ଆମେ ପରେ ଜଣାଇବୁ। ପ୍ରଥମେ ରୋହନ ଭାଇଙ୍କୁ ଏ ପ୍ରୋବ୍ଲେମରୁ ଆମେ ବାହାର କରିବୁ, ତାଙ୍କୁ ଭଲ କରିବାକୁ ଚେଷ୍ଟା କରିବୁ, ଆଉ ତାପରେ ରୋହନ ଭାଇ କାଇରା ସହିତ ଖୁସିରେ ସଂସାର କରିବେ। ତମ ଉପରେ କିଛି ବି ବିପଦ ରହିବନି, ସିଏ ତମର କିଛି ବି କ୍ଷତି କରିପାରିବେନି। ତାଙ୍କୁ ଭଲ କରିବା ପାଇଁ ଆମେ ରମେଶ ଭାଇଙ୍କର ଜଣେ ପରିଚିତଙ୍କ ଜରିଆରେ ଗୁରୁଜୀ ମହାରାଜଙ୍କ ପାଖକୁ ଯାଇଥିଲୁ, ତାଙ୍କ ସହିତ କଥା ହେଲୁ। ଆଉ ସେଥିପାଇଁ ରୋହନ ଭାଇଙ୍କୁ ଆଜି ସେଠିକି ନେଇକି ଯିବାକୁ ହବ। ଆଉ ଏ କାମରେ ତମେ ସେଠି ରହିବା ଦରକାର। ଅନୁରାଗ, କୁହ ନା, ତମେ ଏଇ କାମରେ ଆମକୁ କୋଅପରେଟ୍ କରିବ ତ? କୁହ ନା ଅନୁରାଗ, ଆମ ସାଥ ଦବ ତ? ଆରେ ରମେଶ ଭାଇଙ୍କର ମେସେଜ ପ୍ରାୟ ସବୁ ସେଟ୍ ହେଇଯାଇଛି। ଆରାଧ୍ୟା, ପ୍ଲିଜ୍ ଆମ ପ୍ଲାନ୍ ବିଷୟରେ କାହାକୁ କିଛି କହିବନି, ଏମିତିକି ଅନୁରାଗ ଭାଇଙ୍କୁ ବି ନୁହଁ, ନହେଲେ ସବୁ ବେକାର ହେଇଯିବ। ଏଇଟା ଲାଷ୍ଟ ଚାନ୍ସ, ନହେଲେ ଆମେ ଫେଲ୍ ହେଇଯିବା। ଗୋଟାଏ ଭୁଲ ପାଇଁ ସାରା ଜୀବନ ପାଇଁ ପ୍ରୋବ୍ଲେମ୍ ହେଇଯିବ, ସାରା ଜୀବନ ଦୁଃଖ ପାଲଟିଯିବ। ହେ ଭଗବାନ, ମୁଁ ତ ଅନୁରାଗକୁ ସବୁ କିଛି କହିଦେଲି। ଏଇଟା ଶୁଣିକି ଅନୁରାଗ ବୋଧେ ମୋ ଉପରେ ରାଗିଗଲେ, ତେଣୁ ଚୁପ୍ ହେଇକି ବସିଛନ୍ତି, କିଛି କିଛି କହୁନାହାନ୍ତି। ଏବେ ମୁଁ କ'ଣ କରିବି? ଇଏ ଇୟରଫୋନ୍ ଲଗେଇଥିଲେ, ତେଣୁ ମୋ କଥା ଇଏ ଶୁଣି ନାହାନ୍ତି। Thank God.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।